ବାୟା, ତୁ କୁଆଡେ ଆସିଲୁ ରେ ପୁଅ? ତୋ ମା ମରିଯାଇଛି? ମା ନାହିଁ ରେ।
ମୋ ମା ମରିଯାଇଛି, ମୁଁ କୁଆଡେ ଜନ୍ମ ହେଲି? ମୁଁ
ଜନ୍ମ କଲା ପରେ ତ ମା ମରିଥିବ ରେ।
ନାଇଁ ରେ, ଜନ୍ମ କଲା ପରେ ମୋ ମା ଅଛି ରେ।
ଆଉ ତୋ ମା ଅଛି?
ହଁ।
ହେଲେ
ମୋ ମା ମତେ
ମା ତୋତେ ପଠେଇଲା?
ମୋ ମା ମତେ
କୁଆଡେ ପଠେଇଲା?
କୁଆଡେ?
ହଁ।
ସେ ଗାଁରେ ନାଚ
ଏଇଟା କୋଉ ଗାଁ କି? କୋଉ ଗାଁ? ପୁରୁଣା
ପୁରୁଣା
ପଡୁଛି ରେ, ପଡୁଛି ବେ। ପିଲା ପୁରୁଣା ପାଟଣାରେ ନାଚ ହଉଛି, ପୁଅରେ ଯା ନାଚ ଦେଖ।
ହଁ।
ହେଲେ ତୋ ମା ଏ ପୁରୁଣା ପାଟଣାରେ ନାଚ ହବାର କେମିତି ଜାଣିଲା?
ଜାଣିଲୁ, ମୋ ମା ନାଇଁ ରେ।
ହଁ, ତୋ ମା
ଏଇ ଛାଡ଼, ଏତିକି ଲମ୍ବା ରଖିଛି।
ମୋବାଇଲ, ମୋବାଇଲ, ଏତେ ବଡ ମୋବାଇଲ ଧରିଛି ତୋ ମା। ହେଲେ ତୋ ମାକୁ ଯେତେବେଳେ ତୋ ଗାଁରେ ଆଖ ପାଖରେ ନାଚ ହବ, ତୋ ମା ପାଖକୁ ଫୋନ ଯାଉଛି?
ହଁ, ମୋ ଗାଁରେ ନାଚ ହବ, ମୋ ମା ପାଖକୁ
ତୋ ମା ପାଖକୁ ଲଗଉଛନ୍ତି।
ମୋ ମା ପାଖକୁ ଲଗଉଛନ୍ତି।
ହଁ।
ମାକୁ ଲଗେଇଲେ
ବାୟା, ନାଚ ଦେଖିବାକୁ ପଠେଇଛି। ଘରେ ତମେ କିଏ କିଏ ଥିଲ ରେ ବାୟା?
ଆମେ ଦି ଜଣ ଥିଲୁ ରେ।
କିଏ କିଏ?
ମୋ ମାର ମୋର ଆମେ ଦି ପ୍ରାଣୀ ଥିଲୁ।
ମାର ତୋର ଦି ପ୍ରାଣୀ?
ମୋ ମାର ମୋର ଦି ପ୍ରାଣୀ।
ହଁ, ସ୍ୱାମୀ ସ୍ତ୍ରୀ କି ଦି ପ୍ରାଣୀ କହନ୍ତି ରେ। ମା ପୁଅ ଦି ପ୍ରାଣୀ କେମିତି ହେଲ?
ନାଇଁ ରେ, ମାର ମୋର ଦି ପ୍ରାଣୀ।
ମାର ତୋର ଦିଟା ପ୍ରାଣ କେମିତି ହେଲା? କେମିତି?
ମାର ଗୋଟେ ପ୍ରାଣ, ମୋର ଗୋଟେ ପ୍ରାଣ।
ହଁ। ହେଲେ ଦିଟା ପ୍ରାଣ ହେଲା, ଦି ପ୍ରାଣୀ କେମିତି ହେଲ?
ପ୍ରାଣ।
ଏ ବାଡି ବାଡି, ନାଚ ଦେଖିବାକୁ ଆସିଲୁ, ଘରେ ତମର ଆଉ କିଏ ଅଛି? ମା ଏକୁଟିଆ ଅଛି?
ମାର ପୁଅ।
ହଁ।
ମୋ ମା ତ ଡରୁଟା।
ତୋ ମା ଡରୁଟା?
ଡରୁଟା, ସେ ସନ୍ଧ୍ୟାରେ ଘରୁ ବାହାରୁ
ଘରୁ ବାହାରୁ
କଣ
କିଏ ଜଗିଛି ତୋ ମାକୁ? ନାଇଁ। ଘରେ ମଧ୍ୟ ମା ପାଖରେ ତ ପିଇସାକୁ ଛାଡି ଆସିଲୁ।
ହଁ।
ନାଚକୁ ଆସିଲେ ତ ପିଇସା ଜାଣୁଛି କେମିତି ରେ? ଜାଣୁଛି। ତୋ ପିଇସାକୁ କେମିତି କଲୁ ମା? ମେସେଜ ଛାଡୁଛି। ହଁ। ତୁ ନାଚକୁ ପଳେଇ ଆସିଲୁ। ଘରେ ତୁ କଣ କରୁଛୁ?
କଣ ମୋ ମା ଜଗିଥିଲା।
ଜଗିଥିବ?
ହଁ।
ତୁ ବାନ୍ଧୁନି?
ମୋ ମାର
ତୁ ଗଲେ ଗଳେ ଗଳେ ଖାଉ।
ମତେ ଭଲ ନା।
ତୋତେ ଅଭାବ ନାହିଁ।
ନାଇଁ, ମତେ ଭଲ। ତୋ ମାର ପିଇସାରେ ରାତିରେ ଖାଇ ଦେଇଛି।
ହଁ।
ସକାଳୁ ଗଲା ବେଳକୁ ସେ ବାଇଟା ଧରିକି ସେ ମାରିଦେଲେ ଯେତିକ ବାହାରିବ ସବୁ ବାନ୍ଧିବି। ଆମର ଜମ୍ପୁର ବାଇଟା ନାଇଁ,
ହଁ, ସବୁ ଭାଇ ନାଁରେ ଘରେ ଟିକେ ଦେଇଦଉ। ହଁ, ବେପାର ଭଲ ହବ।
ଖାଇ ଖାଇ ଖାଇ।
ହେଲେ ବାୟା, ତୋତେ ମୁଁ ଦେଖୁନଥିଲି କେତେ ଦିନ ହେଲା, କୁଆଡେ ଯାଇଥିଲୁ ପୁଅ? କୁଆଡେ ଯାଇଥିଲୁ ନା?
ବାହାରେ ମାନେ ଦୁବାଇ ଫୁବାଇ ଭାବିଲି ଦୁବାଇ ଯାଇଛି। ଆରେ କର୍ଣ୍ଣାଟକ ନାଇଁ ସେଇଟା, କର୍ଣ୍ଣାଟକ ବୋଲି ଗୋଟେ ଦେଶ ଶୁଣିଛୁ। କର୍ଣ୍ଣାଟକ କଣ? କର୍ଣ୍ଣାଟକ ସେଇଟା ଇଣ୍ଡିଆ ଭିତରେ, ଇଣ୍ଡିଆ ବାହାରେ ନାହିଁ। କର୍ଣ୍ଣାଟକଟା ଇଣ୍ଡିଆ ଭିତରେ।
ମୋର
ବଡ ଭାଇ ବଡ ବାହୁରି ବଳଦା। ହଁ, ହଉ ହଉ, ଆଉ କର୍ଣ୍ଣାଟକ ହେଲେ କର୍ଣ୍ଣାଟକ ତମେ କେମିତି ଗଲୁ? କର୍ଣ୍ଣାଟକ କେମିତି କୋଉଥିରେ ଗଲୁ?
ଗଲି।
ଗାଣ୍ଡିରେ ନା ମୁଣ୍ଡରେ ଗଲୁ ବାବୁ? ହଁ, ଏ ଯୋଉ ରେଳ କିନା ଲମ୍ବା ହରେଣ ଦଉଛି। ଆମେ ଆସିଲେ ଆସି ଦେଖିଲେ ଛତ୍ରପୁର। ହଁ, ହରେଣ ବାଜିଲେ ପେ ଲମ୍ବା ହରେଣ ବାଜୁଛି ନାଇଁ? ରେଳରେ ଗଲୁ। ହେଲେ ତମେ କର୍ଣ୍ଣାଟକ କିଏ କିଏ ଯାଇଥିଲ? ଆଉ କିଏ ଯାଇଥିଲା? ହଜାର ତୋର ଯାଇଥିଲ? ହେଲେ ହଜାର ଥର କଥାବାର୍ତ୍ତା ହେଇକିରି ଗଲ। କର୍ଣ୍ଣାଟକ ଦି ଜଣ କଥାବାର୍ତ୍ତା ହେଇକିରି ପଳେଇଲ। ହଁ, ଅଧା ବାଟରେ କଣ ହେଲା? ହଁ ରେ, ଦେଖିକି ତାଙ୍କେ ମଧ୍ୟ ରହିପାରୁନାହାନ୍ତି। ହଁ ହଁ, ଅଜାଟା ପିକା ଖାଉଛି। ହଁ, ପିକା ଖାଇକିରି ରେଳରେ ଶୋଇ ପଡିଲା। ସେଠୁ କଣ ହେଲା? ହଁ ହଁ, ଗୀତ ଭାଙ୍ଗିଲୁ? କଣ ଗୀତଟି ଗାଇଲୁ ରେଳରେ? କଣ ଗୀତ? କି ଗୀତଟା?
ଅଜା ଶୋଇଲା ରେଳରେ, ଅଜା ଶୋଇଲା ରେଳରେ, ନିଆଁ ଲାଗିଗଲା ପେ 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 ପେ।
ହଁ, ରେଳରେ ପେଟେ କଣ ଟିକେ ପୂର୍ଣ୍ଣ କରିଦବ ରେ, ପେ ପେ କଣ ହଉଛୁ? ଅଜା ଶୋଇଥିଲା ରେଳରେ, ନିଆଁ ଲାଗିଗଲା ପେଣ୍ଟ।
ନିଆଁ ଲାଗିଗଲା ପେ।
ଅଜାର ସବୁ ପୋଡ଼ି ଦେଇଥିବ। ପିଲା ଅନିଦ୍ରାରେ ଯାଇଥିଲା, ପିକା ଖାଇକି ପେଣ୍ଟ ପକେଇଥିଲା ରେ।
ପକେଇଦେଲା, ତା ନିଆଁ ଲାଗିଗଲା କେନେ ଆଉ।
ବାଟରେ ଟିଟିଆଇ ଦେଖିଥିଲେ ଧନ ବିଚାର ପକେଇବ।
ହଁ।
ଟ୍ରେନରେ କେବେ ପିକା ସିଗାରେଟ ଖାଉନୁ, ଭୁଲ କରିଦେଇଛୁ।
ନା।
ଟିଟିଆଇ ଯାଇଲେ ଖାଡ଼ିଆ ଭିତରେ ପୁରେଇ ଦବ ରେ ପୁଅ। ଗାଧଉଥିବୁ, ଗୁଣ ଗାଉଥିବୁ। ଏକ ଅଜା ତୁ କର୍ଣ୍ଣାଟକ ପଳେଇଲ। କର୍ଣ୍ଣାଟକରେ କଣ କଲ?
ମୋ ଅଜା ଯାଇକି, ମୋ ଅଜା ଯାଇକି ଜଣଙ୍କର
ହଁ, ଘାଣ୍ଟା ଘାଣ୍ଟି ଘାଣ୍ଟା ଘାଣ୍ଟି ବାଲି ବାଲି ତୁ କଣ କଲୁ?
ତୁ କଣ କରିବୁ? ତୋର କାମ କରି ତୋର କାମ କରି ମୋ ପେଟ ମଇଳା ହେଇଯିବ।
କଣ କଲୁ? ହଁ, ତୁ କାମ କରିଛୁ ସେ।
ନାଇଁ।
ହେଲେ କଣ କଲୁ?
Hero hero hero.
Hero, ତୋ ମୁହଁଟା ତୋ ଅତି ସୁନ୍ଦର।
ହଁ, ହିରୋ।
ତୋ ମୁହଁଟା ହାଣ୍ଡିର ଗାଣ୍ଡି ଭଳିଆ ଦେଖାଯାଉଛି। ଏ ବ୍ଲକରେ ଖୋଜିଲେ ମିଳିବନି ତୋର ଭଳିଆ ମୁହଁ। ତୁ ଆହୁରି ହିରୋ ହେଇଗଲୁ, ତୁ ଆହୁରି ହିରୋ ହେଇଗଲୁ। ଆରେ ତୁ ଯଦି ହିରୋ ହେଲୁ, ତୋର କଣ ନାଁ ଥିବ ନା? କଣ ତୋ ନାଁ ଥିଲା? କଣ? ଗୋବିନ୍ଦା।
ଗୋବିନ୍ଦା।
ପିଲା ଗୋବିନ୍ଦା ବୋଲି କୋଉ ନାଁ ଅଛି ରେ? ଗୋବିନ୍ଦା,
ହଁ, ସେଇଟା ଗୋବିନ୍ଦା।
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 ଆଉ ତ ସାଇଡ ହିରୋ, ସାଇଡ ହିରୋ କିଏ? ତାର ସୁପର ହିଟ୍ କିଏ ସେଇଟା? Get out, get out ରେ, ଗେଟ୍ ଆଉଟ୍ ରେ। ସାଇଡ ହିରୋ କିଏ? ହଁ, ଗେଟ୍ ଆଉଟ୍। ତ ସାଇଡ ହିରୋ କିଏ? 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 ଓହୋ, ବୁଝିଲି, ମିଥୁନ ଚକ୍ରବର୍ତ୍ତୀ। ବୁଢା ପିଲା ଭାବିଲି ମୋର ମଥୁନ ବୋଲି କୋଉଠି ମାରି ସାରିଛନ୍ତି। ମିଥୁନ ଚକ୍ରବର୍ତ୍ତୀ ଆମର ବଙ୍ଗାଳୀ ଦାଦା। ମିଥୁନ, ମିଥୁନ, ମିଥୁନ ଦା ସାଇଡ ହିରୋ।
ତୋ ହିରୋଇନ କିଏ?
ମୋ ହିରୋଇନ।
ହଁ, ଏ ତୋ ନା ଫଡ଼ା କରିଦବା ପୁଅ। ତୋର କୋଉଟା ଭଲ ଅଛି ଚିରିବା ପାଇଁ ଯେ ବାକି ଅଛି? ସବୁ ତ ଚିରା ତୋର।
ଭଲ ଅଛି ଆଉ।
ସବୁ ତୋର ଚିରା, ଆଉ କୋଉଟା ଭଲ ଅଛି ଚିରୁ କୋଉଟା? କେତେ ପୁଅ ତୋର ଅଛି ରେ ପିଆଜ ଭଳିଆ ରଖିଥା। ହେଲେ ତୋ ସାଇଡ ହିରୋ, ସାଇଡ ହିରୋ, ତୋ ସାଇଡ ହିରୋଇନ କିଏ ରେ? କିଏ? ହଁ, ତୋ ବୋଉ ହେଇଥିବ। ତୋ ବୋଉ ରେ, ତୋ ବୋଉ ରେ, ତୋ ବୋଉ।
ଆରେ ବା,
ଓ,
ତୋ ବୋଉ ନାହିଁ କି ମୋ ବୋଉ ନାହିଁ।
ଆଉ ସେଟା କା ବୋଉ? କା ବୋଉ? କା ବୋଉ? ତୋ ବୋଉ। ଭଲ ଭାବରେ କଣ ନାଁ କହ। କହିବାର ଅର୍ଥ ମୁଁ ବୁଝିଗଲି। ତା ବୋଉ ନାହିଁ କି ମୋ ବୋଉ ନାହିଁ କି ତୋ ବୋଉ ନାହିଁ। ତା ହିରୋଇନ ନାଁ ହଉଛି ତବୁ। ତବୁ, ତବୁ। ବଗୁଳା, କଣ କଣ ସିନେମା ବାହାର କରୁଛି? ଗୀତ କଣ ଆସୁଛି? କଣ କଣ ଗୀତ ଆସୁଛି? ହିନ୍ଦୀ ଗୀତ ହିନ୍ଦୀ କଣ ହିନ୍ଦୀ ଆସୁଛି? ହିନ୍ଦୀ କଣ ଆସୁଛି କହିଲୁ? ହିନ୍ଦୀ। ହଁ,
ପଇସା ଦେ, ପଇସା ଦେ।
ଆଗ ଗୀତ ପଛେ ପଇସା।
ମାର ପୁଅ, ମୋ ମା କହିଛି, କହିଲା ପୁଅ ଏବେ ତୁ ହିରୋ ଯାଇଛୁ, ତୋ ଗାଁକୁ ଗଲେ ତୋତେ ଗୀତ ବୋଲିବାକୁ ପଡ଼ିବ।
ହଁ,
ପଇସା ଦେଲା କବୁଲ ନହେଲେ କୋଉଠି।
ମା କଣ ପଇସା ବୋଇଲେ ତମ ମା ବୋଉକୁ ଜାଣୁନ ନାହିଁ। ତୋ ମାଟା ତୋର ଭଲ ଚାଲାକି। ପଇସା ପାଇଲେ ହଁ କରିବ ଆଗେ। ଆଉ ନାଇଁ ବୋଲେ
ହଁ, କେତେ ଦଉଛୁ?
ଆଗେ ଗୀତ ବୋଲେ ରେ। ହଁ, ବୋଲ ବୋଲ କହ। ଗୀତ ହିନ୍ଦୀ ଗୀତ। ହଁ ହଁ,
ଭଲ ଭଲ ଲड़की ଖୋଲେ ତୋର ଖିଡ଼ିକି।
ହିନ୍ଦୀ ଗୀତ ଗାଇଲା, କହୁଛି ଭୋଲେ ଭାଲେ ଲड़की ଖୋଲେ ତୋର ଖିଡ଼ିକି, ଚାଲ ଯିବା ଭାଡ଼ିକି।
ଆଜା ଭାରି।
ପିଲା ତୋର ହିନ୍ଦୀ ଗୀତ।
ହଁ, ପଇସା ଦେ।
ଏ ଗୀତଟା ଏମିତି ନୁହଁ। ଭୋଲେ ଭାଲେ ଲड़की ଖୋଲ ତୋର ଦିଲ କି ପ୍ୟାର ବାଲି ଖିଡ଼କି, ଚାଲ ଯିବା ଭାଡ଼ିକି। ଭାଡ଼ିକିଟା କହୁଥିଲା ବହୁତ।
ହଁ, ଏବେ କହୁଥିଲ ପୁଅ।
ଆରେ ହିନ୍ଦୀ ଗାଉଛୁ, ସେଥିରେ ଓଡ଼ିଆ ମାରୁଛୁ। ହିନ୍ଦୀ ଗୀତ ଗୁଡ଼ା, ହିନ୍ଦୀ ଗୀତ, ମିକ୍ସର ଗୀତ, ହିନ୍ଦୀ ଗୀତ। ଆଉ କଣ ହିନ୍ଦୀ ଆସୁଛି? ଆଁଖ ମାରେ ଓ ଲड़की ଆଁଖ ମାରେ।
ଆତ୍ମାରେ ଓ ଲड़की ଆତ୍ମାରେ।
କଣ ଆଁଖ ମାରେ କହିଲେ ଲड़की ଆଖ ମାରେ?
ଲड़की ଆତ୍ମାରେ ନାହିଁ।
ଏଇଟା ତୋର ହିନ୍ଦୀ ଗୀତ।
ଆରେ
ନାଇଁ, ହବନି ତୋ ତାର ହିନ୍ଦୀ ହବନି। ଓଡ଼ିଆ କଣ ଆସୁଛି?
ତାଳ ଫଟକା ଅଛି। ତାଳ ଫଟକା ଅଛି।
ତାଳ ଫଟକା, ତାଳ ଛାତି ତଳେ ମାରିଲୁ ତାଳ ଫଟକା କାଇଁ ବୋଲେ ବୋଲେ।
ହଁ, ସେଟା ବୋଲି। ହଁ,
ହଁ,
ତାଳ ପଛରେ ତାଳ ନାହିଁ, ତାଳ ପଛରେ ତାଳ ନାହିଁ।
କୁଆଡେ ଗଲେ? କୁଆଡେ ଗଲେ ଅର୍ଜୁନ? କୁଆଡେ ଗଲେ ଅର୍ଜୁନ? କୁଆଡେ ଗଲେ? ଆଜ୍ଞା, ଅର୍ଜୁନ ଆଜ୍ଞା, ସେଇଠିକି ଆସ, କଣ କଣ କହିଲାଣି ଦେଖ। ଆସ ସେଇଠି।
ବୋଲିନି।
ଡାକିଥିଲୁ ତାଳ ଫଟକା ଗୀତ ଏଇଟା। ଆରେ ଫଟେଇକି କାଢ ଏଇଟା। ଅଭଦ୍ର କରୁଛି। ଆମେ ଜାଣିଛୁ ରୂପ, ଆମେ ଜାଣିଛୁ ରୂପ। ତାଳ ଗଛରେ ତାଳ।
ତାଳ ପଛରେ ତାଳ ନାହିଁ, ମାଙ୍କଡ ମୁଣ୍ଡରେ ବାଳ ନାହିଁ।
ହଁ, ତୁ ଦେଖି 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 ମାଙ୍କଡ ଦେଖିଛୁ?
ପଇସା।
ଆରେ ତୁ ତ ପ୍ରଥମେ ଠିକରେ ଗାଉନ, ପଇସା କିଏ ଦବ? ଏ ତୋର ଗୀତ କିଛି ହବନି। ଆଲବମ କଣ ଜାଣିଛୁ? ହଁ, କଣ ଗୀତ ଆସୁଛି?
ଆଲବମ ଯାଉଛି
କଣ?
ଗୋଲ୍ଡ ନମ୍ବର, gold.
Old is gold.
Gold is gold.
କଣ ଓଲ୍ଡ? ଓଲ୍ଡ ଗୌରା ଗୀତ, ଦେଶ ଭକ୍ତି ଗୀତର ପୁଅ। ଗୌରା କଣ ଖାଉଛି?
ମାଉଁସ।
ଗୌରା ଗୀତ ହବନି।
ଏ
ଏ ଗୌରା ଆଜିକାଲି କଣ ଖାଉଛୁ? ମାଉଁସ। ଏ ଗୌରା ଆଜିକାଲି କଣ ପିଉଛୁ? ଗୋରସ।
ଚୁପଚାପ ହେଇକି ବଇଛୁ।
ଖାଲି ଉତ୍ତର ତ ଭଲ ଦଉଛୁ,
ଭଲ କମା ଦେଇକି ପୁରା ବାଟ କରୁଛୁ। ଜାଣିଲୁ କି? ତୁ ଜାଣିଲୁ କି?
ଜାଣିଛି।
କାଞ୍ଚି ମରା ନୀତି ଧରିଛି।
କେମିତି ଧରିଛୁ?
କାଞ୍ଚି ମରା ନୀତି ଧରିଛି।
ଆର ଫଟେଇ, ଆର ଫଟେଇ ଫଟେଇ ବାରିଆ। ଗୌରା ଗୀତ ଏମିତି। ଏ ସେଟା ସେମିତି ନୁହଁ। ଗାନ୍ଧୀ ବୁଢା ନୀତି ଧରିଛି। ଗାନ୍ଧୀ ନୀତି କଣ ଜାଣିଛୁ? କାଟି କୁଟି ଖଟି ଖାଅ, ଆପନା ହାତ ଜଗନ୍ନାଥ। ସେ କାହାକୁ ଭରସା କରିବେନି ରେ ଗାନ୍ଧୀ, ନିଜ କାମ ନିଜ କରିବେ। ହଁ, ବୁଝିଲୁ? ଏଇ ତୋ ଦ୍ୱାରା କୋଉଟା କିଛି ହବନି।
ଏବେ ବୋଲିଲି।
ତୁ ବୋଲିଲୁ ନା?
ଭଲ ଲାଗିଲା।
ଭଲ ଲାଗିବ ୟାର। କୁକୁଡ଼ା ଏ ପୁରୀ ଯାଇଛି, ପୁରୀ।
ହଁ।
ପୁରୀ।
ପୁରୀ ଶୁଣ ଶୁଣ।
ଖାଇଦେ, ବ୍ରହ୍ମାଣ୍ଡ ଖାଇଦଉ, ତୋ ଦ୍ୱାରା ଅବସ୍ଥା ବୁଝିବ। ଖାଇଦେ, ବ୍ରହ୍ମାଣ୍ଡ ଖାଇଦେ। ଖାଇବି, ଖାଲି ଖାଇବି, ଶୋଇବି।
ତୁ କାଳେ କହୁଛୁ ପୁରୀ ଖାଉଛୁ ରେ?
ଖାଇବା ପୁରୀ କଥା କହୁନି ରେ।
ଆଉ?
ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥ ପୁରୀ।
ମହାପ୍ରଭୁ ରେ।
ମହାପୁରୁ, ମହାପୁରୁ।
ମହାପ୍ରଭୁ।
ହଁ।
ହଁ, ଯାଇଛି।
ଯାଇଥିଲୁ?
ହଁ।
କେତେଟା ଠାକୁର ଦେଖିଲୁ ସେଇଠି?
ଏଠି ଦେଖିଲି, ହେଡ଼ି।
ପାଞ୍ଚଟା ଦେଖୁଛି, ତିନିଟା ଠିଆ ହେଇଛି, ଦିଟା, ତିନି ଠାକୁର।
ଦିଟା ଠାକୁର, ଦିଟା ଖାଡ଼ା ଖାଡ଼ା ଦିଟା।
ହଁ।
ଆଉ ଗୋଟେ ମାଙ୍କଡ଼ ରଖି।
ହଁ।
ମାଙ୍କଡ଼ ସିଂହଦ୍ୱାର।
କିଏ? ଏଇଟା ପ୍ରଥମ ସିଂହଦ୍ୱାରଟା ପାର ହେଲେ ମହାପୁରୁ ଦେଖିବା।
ତାପରେ ମହାପ୍ରଭୁ।
ଦି ପଟା ଦିଟା ସିଂହଦ୍ୱାର, ତିନିଟା ତିନି ଠାକୁର।
ହଁ।
ସେ ଯୋଉ ତିନି ଠାକୁର କିଏ ସେ, କିଏ ସେ?
ଗୋଟେ ଅଛି କଳା ମହାପ୍ରଭୁ।
ମତେ ଦେଖିକି ଉଠାରେ କାହାର ଭଳିଆ ମୁଁ ଜାଣିପାରୁଛି।
ଏଇଠି ଆକର ଭଳିଆ। ଆକେ ଟିକେ ଆକେ କାଣ୍ଡା।
ହଁ, ଟିକେ ମେଣ୍ଟର ଭଳିଆ। ହଁ, ହଉଛି କଳା ଠାକୁର ଦାରୁ ବ୍ରହ୍ମ। ହଁ, ଆଉ ଗୋଟେ କିଏ? ହଁ, ମେଣ୍ଟର ଭଳିଆ କଳା ମହାପ୍ରଭୁ। କିଏ ସେ? ଜଗନ୍ନାଥ। ଆଉ କିଏ? କଳା ମହାପୁରୁଷ କାର ବାଡି ଜାଗ୍ରତରେ ଧରେ, ବାଡି ଜାଗ୍ରତରେ ବୁଲବୁ ବାଡି। କୁଆଡେ ସେ ବାଡି ବାଜୁଛି ତୁ ଜାଣିପାରୁ। ହଁ, ସେ ମହାପ୍ରଭୁ ଦେଖିକି ବସି ଯାଉଛି କେମିତି? ଆଉ ଗୋଟେ କଣ ଧରିଥିବ? ଲଙ୍ଗଳର ଚାଷ କରିଦବ, ଲଙ୍ଗଳ ଧରିକି ବୁଲୁଛି, ଚାଷ କରିଦବ। ସେ ହଉଛି ବଳଭଦ୍ର, ଶ୍ଵେତବର୍ଣ୍ଣ ବଳଭଦ୍ର, ବଳଭଦ୍ର। ହଁ, ଠାକୁର। ଆଉ ଗୋଟେ କିଏ ମଝିରେ କହୁଛି? ସେଇଟା କାହାର ଭଳି? କାହାର ଭଳିଆ? ମାନେ ତିନି ଠାକୁର।
ମହାପ୍ରଭୁ,
ମହାପ୍ରଭୁ।
ଆଉ
ଆଉ ଗୋଟେ ରଙ୍ଗ ରଙ୍ଗ ମହାପ୍ରଭୁଙ୍କ ନାଁ କଣ? ନାଁ କଣ?
ଆଉ
ତୁ ଚେତାର ଇଏ ଶୋଇଲେ ତୁ ନ ଚେତାର ସୋ ସୋ କଣ ଆଉ କହୁଛୁ? ସୋ ସୋ ଏଟା ହଉଛି ସୁଭଦ୍ରା, ସୋ ନାହିଁ, ସୁଭଦ୍ରା। ସେଟା ହବନି। ଏଇ ତୁ ପୁରୀ ଯାଇଛୁ, ପୁରୀରେ ଯୋଉ ଗୀତ ଗାଇକି ଭିକ ମାଗୁଥିଲୁ, ପିଲା ଅନୁସାରେ ପଇସା ଦେଇଥିଲେ ପୁରୀରେ। ଆଜି ସେ ଗୀତ ଗା। ସବୁ ବାବୁ ମାନେ ବସିଛନ୍ତି, 5 25 ଯାହା ଭାଗ୍ୟରେ ଯାହା ଥିବ ଦେବେ। ଯଦି ଗୀତ ନ ଗାବୁ, ବିଜୟ କଉଣି ନାଚ ଗୋଇଠା ସବୁ ଦେବେ। ନାଚଟା କୁଆଡେ ଗାଉ ନା? ବାବୁ ମାନେ 5 25 ଯାହା ଭାଗ୍ୟରେ ଯାହା ଥିବ ଦେବେ। ତ ଗୀତ ଭଲ ହେଇଥିବାର ଅଛି, ଭଲ ସୁନ୍ଦର ଗୀତ ହେଇଥିବାର ଅଛି।
ଭଲ ଗୀତ ନ ଶୁଣିକିରି ଶୁଣିବି ଯଦି ପଇସା ନ ଦେଲା ବୋଲେ
କି ରାଣ ପକଉଛି?
ଆମ ପୁରୁଷ ପିଲାମାନେ ଯଦି ଗୀତ ଶୁଣିକିରି ଅଲଗା ପିଲାମାନେ ପଇସା ନ ଦେବେଲେ ଆର ବର୍ଷକୁ ତୋର ଖାଇବେ।
ହଁ, ବାୟା ପିଲା ଜନ୍ମ କରି।
ହଁ, ବାୟା ପିଲା ଜନ୍ମ କରି।
ନାଇଁ, ଯଦି ପଇସା ଦେବେ?
ପଇସା ଦେବେ। ମା ବାବୁ ମାନେ ଯଦି ଶୁଣି ପଇସା ନ ଦେଲେ ଆର ବର୍ଷକୁ ତାଙ୍କର ବାହାରୁ ବର୍ଷା ହବ।
ହଉ, ବ୍ୟବସ୍ଥା
ତାଙ୍କର ବଜେଟ।
ବୋଲେ ବୋଲେ ଜଗାରେ ଏ ଘର ସଂସାର।